ଶୀତ ଦିନ ଆସିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗବେରଙ୍ଗର ପକ୍ଷୀମାନଙ୍କ ସମାଗମ ହୋଇଥାଏ। ତେଣୁ ରାଜ୍ୟରେ ବାଘ, ହାତୀ, କୁମ୍ଭୀରଙ୍କ ଗଣନା ହେବା ଭଳି ଚିଲିକାରେ ପକ୍ଷୀ ଗଣନା କରାଯାଇଥାଏ। ସେଥିପାଇଁ ଆଜି ସକାଳ 6 ଘଟିକାରୁ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଚିଲିକାର ବନ୍ୟପ୍ରାଣୀ ବନଖଣ୍ଡର ଟାଙ୍ଗି, ସାତପଡ଼ା, ନୂଆପଡ଼ା, ରମ୍ଭା ଓ ବାଲୁଗାଁର ପାଞ୍ଚଟି ରେଞ୍ଜରେ ଚାଲିଛି ଗଣନା। ଏହି ପାଞ୍ଚଟି ରେଞ୍ଜରେ 19ଟି ଦଳ ଦେଶୀ କାଦମରା ଡଙ୍ଗା ସାହାଯ୍ୟରେ ଜଳପଥରେ ଓ ଦୁଇଟି ଦଳ ସ୍ଥଳଭାଗରେ କରୁଛନ୍ତି ପକ୍ଷୀ ଗଣନା। ଏହି କାର୍ଯ୍ୟ ସକାଳ 6 ଘଣ୍ଟାରୁ ଆଜି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, କର୍ମକର୍ତ୍ତା, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ଯୋଗଦେଇ ପକ୍ଷୀ ଗଣନା କାର୍ଯ୍ୟ କରୁଛନ୍ତି। ପକ୍ଷୀ ଗଣନାକାରୀମାନେ ବାଇନାକୁଲର, କମ୍ପାସ, ୱାକିଟକି ଦ୍ୱାରା ପକ୍ଷୀ ଗଣନା କରୁଛନ୍ତି। ଚିଲିକାରେ ମୁଖ୍ୟତଃ ମଙ୍ଗଲକା ଯୋଡ଼ି ଓ ନଳବଣରେ ଅଧିକ ପକ୍ଷୀଙ୍କ ସମାଗମ ହୋଇଥିବା ଜଣାପଡ଼ିଛି। ବିଗତ କିଛି ବର୍ଷର ପକ୍ଷୀ ଗଣନା ରିପୋର୍ଟ 2017 ମସିହାରେ 161ଟି ପ୍ରଜାତିରେ 67,119ଟି ପକ୍ଷୀ ଆସିଥିଲେ। 2018 ମସିହାରେ 147ଟି ପ୍ରଜାତିର 8,93,390ଟି ପକ୍ଷୀ ଆସିଥିଲେ। 2019 ମସିହାରେ 121 ପ୍ରଜାତିର 10,47,967ଟି ପକ୍ଷୀ ଆସିଥିଲେ। 2020 ମସିହାରେ 184 ପ୍ରଜାତିର 11,05,040ଟି ପକ୍ଷୀ ଆସିଥିଲେ।